ଲିଙ୍ଗମାର୍ଣ୍ଣିରେ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ତାଳପଦର ଗ୍ରାମର କାରିଗରଙ୍କ ନିଷ୍ଠା ଓ କୌଶଳରେ ପ୍ରସ୍ତୁତ ହେଉଛି ରଥ। ଆସନ୍ତା ପବିତ୍ର ରଥଯାତ୍ରାକୁ ନେଇ ସୋନପୁର ଜିଲ୍ଲାର ଲିଙ୍ଗମାର୍ଣ୍ଣି ଶିବ ମନ୍ଦିର କଲ୍ୟାଣ ମଣ୍ଡପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ଗ୍ରାମର ଅଭିଜ୍ଞ କାରିଗରମାନେ ପାରମ୍ପରିକ ରୀତିନୀତି ଅନୁସାରେ ନିଷ୍ଠା ଓ ଭକ୍ତିଭାବର ସହ ରଥ ନିର୍ମାଣରେ ବ୍ୟସ୍ତ ରହିଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ମୁଖ୍ୟ କାରିଗର ସୌକିଲାଲ ସାହୁଙ୍କ ନେତୃତ୍ୱରେ ତେଜରାଜ ସାହୁ, ସୁଶାନ୍ତ ସାହୁ, କାର୍ତ୍ତିକ ପ୍ରଧାନ, ଝସକେତନ ଗୁରୁ, ପଞ୍ଚମ ସାହୁ ଓ ଲକ୍ଷ୍ମଣ ସାହୁ ଦିନରାତି ପରିଶ୍ରମ କରୁଛନ୍ତି। କାଠ କାଟିବା, ରଥର ଚକ, ଦଣ୍ଡା ଓ ଅନ୍ୟାନ୍ୟ ଅଂଶ ପ୍ରସ୍ତୁତ କରି ସୁଦୃଢ଼ ଭାବେ ସଂଯୋଜନ କରିବା କାମ ଦ୍ରୁତଗତିରେ ଆଗେଇ ଚାଲିଛି। ମୁଖ୍ୟ କାରିଗର ସୌକିଲାଲ ସାହୁ କହିଛନ୍ତି ଯେ, ଚଳିତ ବର୍ଷ ସେମାନଙ୍କ କାରିଗର ଦଳ ଛୁରିଆପାଲି, ପଥଲା, ଚିକିନିପାଲି, ମଲଦା, ଟିଙ୍ଗିପାଲି, ବୁର୍ଲା ଓ ଲିଙ୍ଗମାର୍ଣ୍ଣି ସମେତ 7ଟି ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଛୁରିଆପାଲି, ପଥଲା, ଚିକିନିପାଲି, ମଲଦା, ଟିଙ୍ଗିପାଲି ଓ ବୁର୍ଲାରେ ରଥ ନିର୍ମାଣ କାମ ସଫଳତାର ସହ ସମ୍ପୂର୍ଣ୍ଣ ହୋଇସାରିଛି।
ଜଗନ୍ନାଥ। ମୋ ନାଁ ପ୍ରଭାତ କୁମାର ସାହୁ।
ଆଜି ଯେନ୍ ରଥ କାର୍ଯ୍ୟକ୍ରମ ହେଲା, କାଣା କାଣା କାର୍ଯ୍ୟକ୍ରମ ଥିଲା, ଏ ବାବଦରେ କଣ କହିବେ?
ଆଜ୍ଞା ଦେଖୁନ୍, ଆମର ଗାଁରେ ଆବାହମାନ କାଳରୁ ରଥଯାତ୍ରା ଚାଲି ଆଇଛେ। ଆର୍ ଏଥର ସମସ୍ତଙ୍କର ଗୋଟେ ସ୍ଥିର ହେଲା, ସମସ୍ତଙ୍କର ମନ ଗୋଟେ ଚିନ୍ତା ଆସିଲା, ଏଥର ବହୁତ ଭଲ ରଥଟେ, ବଢ଼ିଆ ରଥଟେ, ଯେନ୍ଟାକି ରେଙ୍ଗାଲ କାଠର ରଥଟେ ଆର୍ ବଢ଼ିଆ ଉଚ୍ଚମାନର ବଢ଼ିଆ ମାନଙ୍କର ଦ୍ୱାରା ପ୍ରସ୍ତୁତ କରବାର୍ ଲାଗି ଗାଁ ବୈଠକରେ ପ୍ରସ୍ତାବ ହେଲା। ସେମିତି କରି ଆଜି ଆମର ରଥ ସମ୍ପୂର୍ଣ୍ଣ ହେଇଛେ। ପ୍ରାୟ 10 ଦିନ ଖଣ୍ଡେ ବଢ଼ିଆ ମାନଙ୍କର ତାଲପାଲିର ବଢ଼ିଆ ସାର୍ ମାନେ, ବଢ଼ିଆ ଆଜ୍ଞା ମାନେ ଆସିକରି ରଥକେ ଆମର ସୁନ୍ଦର ଭାବରେ କରିଛନ୍। ଆର୍ ଆମେ ଗ୍ରାମବାସୀ ବହୁତ ଖୁସି। ଆର୍ ଆସନ୍ତା ରଥଯାତ୍ରାରେ ଆମେ ଆମର ଗାଁବାସୀ, ଅଞ୍ଚଳବାସୀ ସମସ୍ତେ ମିଶିକରି ବହୁତ ଜାକଜମକରେ ଏ ପ୍ରଭୁ ଜଗନ୍ନାଥଙ୍କ ଯାତ୍ରା ପାଳନ କରିବୁ ବୋଲି ସମସ୍ତେ ଆଶାବାଦୀ ଅଛୁ।
ଜୟ ଜଗନ୍ନାଥ। ମୋର୍ ନାଁ ହଉଛେ ପ୍ରତାପ ପ୍ରଧାନ, ଗାଁ ହଉଛେ ଲିଙ୍ଗମାର୍ଣ୍ଣି, ବ୍ଲକ ଡୁଙ୍ଗୁରିପାଲି, ଜିଲ୍ଲା ସୋନପୁର।
ଆଜି ଯେନ୍ ଆପଣ ରଥ ଯେନ୍ ଉଚ୍ଚ କୋଟିର ଏଇଟା ତମେ ଆସିକିରି ଯେନ୍ କଲେ, ତିଆରି କଲେ, ଏ ବାବଦରେ କାଣା କହିବେ?
ଉଚ୍ଚ କୋଟିର ତ ହେବାର୍ ଲାଗି ଆମର୍ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ବହୁତ ଦିନ ଗୋଟେ ଆମେ ଗୋଟେ ନୂଆ ଧରଣର ରଥଟେ ନିର୍ମାଣ କରବାର୍ ଲାଗି ଆମେ ସମସ୍ତେ ଗାଁ ମଝା ଗାଁରେ ବସିକିରି ଗୋଟେ ସ୍ଥିର ନେଇଥିଲୁ। କେନ୍ତି କରି ହେବା ସେଟା ବୋଲିକିରି ଆମେ ଯେତେବେଳେ ଇଆଡ଼େ ସିଆଡ଼େ ସମସ୍ତ ଆଡ଼େ ପଚରାଲୁ, ତାର ପଦରରେ ବିଶ୍ୱକର୍ମା ମାନେ ଅଛନ୍, ସେ ବିଶ୍ୱକର୍ମା ମାନଙ୍କୁ ଆଣିକିରି ଆମେ କେନ୍ତି କରି ସେ ରଥଟା ସମ୍ପୂର୍ଣ୍ଣ କରିଛୁ। ସେଟା ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଲାଗି ଗୋଟେ ଭଲ ସୁନ୍ଦର ରଥଟେ ଆଜି ଲିଙ୍ଗମାର୍ଣ୍ଣି ଗ୍ରାମବାସୀ ଆଜି ପାଇଛୁ।
ମୁଇଁ ତାଲପଦରର ଜଗନ୍ନାଥଙ୍କର ଧର୍ମ ଅନେକ ଦିନରୁ ଏଇଟା ରଥ ବନି ଆସୁଛେ ଭଗବାନଙ୍କର ଆଶୀର୍ବାଦରୁ। ମୋର୍ ନାଁଟା ସୁଖିଲାଲ ସାହୁ। ହଁ, ଏଠି ଭଗବାନଙ୍କର କାମ ଅନେକ ଦିନରୁ କରି ଆସୁଛେ, ଅନେକ ଜାଗାରେ ବି ବନେଇ ଆସିଛେ। ଏଇଟା ଲାଷ୍ଟ ଥର ଲିଙ୍ଗମାର୍ଣ୍ଣି ବାଲେ ଯାଇଥିଲେ, 6ଟା ଯାଇକିରି 7 ନମ୍ବର ରଥରେ ଲିଙ୍ଗମାର୍ଣ୍ଣି ଗ୍ରାମବାସୀ ମଣ୍ଡିକେ ଯୋଗାଯୋଗ କଲେ, ତାଙ୍କର ରଥ ନିର୍ମାଣ ହେଲା।
କାଣା କହିବେ, ବାର୍ତ୍ତା ଦେବେ ଏଇ ଅଞ୍ଚଳବାସୀ ମାନଙ୍କୁ ବିଶେଷ କରି ଏ ବାବଦରେ?
ବାର୍ତ୍ତା ବେଲେ କାଣା, ତାକର ମନେ କଥା ରହିବା, ମୋର ମନେ କଥା କାଣିକି ରହିବା। ଯଦି ତାକର ଖୁସି ବେଲେ ମୋର ଖୁସି, ତାକର ଦୁଃଖୀ ବେଲେ ମୋର ଦୁଃଖୀ।